ନୂଆପଡ଼ା ଜିଲ୍ଲା କୋମନା ତହସିଲ କୁରେଶ୍ୱର ପଞ୍ଚାୟତର ଖଇରଭାଡ଼ି ଗାଁନ ଗଲା ରାତି 10 ବଜେ ଧୁକା ଗରେଲ ଆର୍ କରା ପଖନ୍ ମାଡ଼ଥି 300ନୁ ଅତକା ଗଛ ଭାଙ୍ଗି ଯାଇଥିଲା ବେଲକେ 8ଟା ଘର ଭାଙ୍ଗି ଯାଇଛେ। ବଡ଼ ବଡ଼ ଗଛ ଭାଙ୍ଗି ଯାଇ ରାସ୍ତା ନ ପଡ଼ି ରାସ୍ତା ଛେକି ହେଇଯାଇଥିଲା। କରା ପଖନ୍ ବର୍ଷା ଲାଗି ଗାଁର ଅମୃତ ମାଝୀ, ପବନ ମାହାଲିକ, ରେଖରମ ଅହିର, ରୂପଧର ଅହିରଙ୍କର ଧାନ, ମୁଗଫଲି, ଆଲୁ, ଉଏଲ ଚାଷ ନକ୍ସାନ ହେଇଯାଇଛେ। ଧୁକା ଗରେଲ ଥି 30 ଛନ୍ ଚାଷୀଙ୍କର ନକ୍ସାନ ହେଇଛେ। କୋମନା ତହସିଲଦାରକେ ଯୋଗାଯୋଗ କରାହେଇଥିଲା ନକ୍ସାନର ହିସାବ କରି ଭର୍ନା ଦେବାର୍କେ। ଇହାଦେ ଚାଷୀମାନେ ତାଙ୍କର ନକ୍ସାନର ଭର୍ନା ଦାବି କରୁଛନ୍। ନୂଆପଡ଼ାନୁ ମହେଶ ବାଗ, ଲୋକର ଖବର।
ମୋର୍ ନାଁ ହେଉଛି ଝମତି ମାଝୀ। ଆମର୍ ଗାଁ ନାଁ ଖଇରଭାଡ଼ି। ମୁଁ କୁରେଶ୍ୱର ପଞ୍ଚାୟତର ସମିତି ସଭ୍ୟ ଅଛେ। ଆଉ ରାତିରେ ଏଇ ଝଡ଼ ତୋଫାନ ହେବାରୁ ଆମର୍ ଗାଁରେ ଧାନ ଚାଷ ଓ ବାଇଗଣ, ଆଲୁ ଚାଷ ସବୁ ନଷ୍ଟ ହେଇଯାଇଛେ ଓ ଆଡ଼ବେଷ୍ଟର ମନକେ ଉଡ଼େଇ ନେଇଛେ, ଘର ଦୁଆର ସବୁ ଭାଙ୍ଗି ଯାଇଛେ। ସରକାରକେ ଅନୁରୋଧ କରୁଛୁଁ ଯେ କିଛି କିଛି ସହାୟତା କରୁନ୍, ତଦନ୍ତ କରି କରି ଚାଷୀମାନକେ।
ଗୋବିନ୍ଦ ମାଝୀ।
କାଣା ହେଇଛି ରାତିଟା?
ଆଉ କାଣା ହେଇଛି ଆଜ୍ଞା, ବର୍ଷା ହେଇଗଲା, କରା ପ୍ୟାନ୍ ହେଲା, ଆମର ଚାଷ ବାସ ସବୁ ନଷ୍ଟ ହେଇଗଲା। ଆରୁ ଆଲୁ ବାଇଗଣ ସବୁଟା କରିଥିଲୁ, ସବୁ ବିଲିଗଲା କରା ପ୍ୟାନ୍ ଥି। ଆଉ ଚାଷ ଭିତରେ ସବୁ ଗଛ ଖୁଟ ସବୁ ଭାଙ୍ଗି ଯାଇଛେ, ସବୁ ଚାଷ ବାସ ନଷ୍ଟ ହେଇଯାଇଛେ। ଏତି ଲାଗ ବଡ଼ି କରି କରି ଖର୍ଚ୍ଚା ବର୍ଚା କରିଥିଲୁ, ସବୁ ନଷ୍ଟ ହେଇଗଲା। ଆରୁ
ପଚରା।
ସାର୍, ଏବେ କାହାକେ ଜଣେଇଛ କି ନାଇଁ?
ନେଇ ଜଣା, ଆପଣଙ୍କୁ ତ ଜଣଉଛନ୍ ନା ଆଜ୍ଞା।